ପଥେ ଗାଡ଼ି, ମୋବାଇଲ, କଳକାରଖାନା ଇତ୍ୟାଦି ବଢ଼ି ଚାଲିଛି। ମନୁଷ୍ୟ ନିଜର ସଫଳତା ପଛରେ ଦୌଡ଼ୁଛି, କିନ୍ତୁ ପୃଥିବୀର ଯନ୍ତ୍ରଣାକୁ କେହି ଦେଖିପାରୁନାହାନ୍ତି। ପୃଥିବୀ ମାତା ଆଜି କଳୁଷିତ ହୋଇପଡ଼ିଛି। ପୃଥିବୀ ମାତା ଯଦି ସୁସ୍ଥରେ ରହିବ, ତାହେଲେ ପୁରା ମନୁଷ୍ୟ ସମାଜ ସୁସ୍ଥରେ ରହିବ। ଆସନ୍ତୁ ଦେଖିବା ଆମ PM Shri ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥାପିତ ହେବାକୁ ଯାଉଥିବା ଏକ ଛୋଟ ନାଟକ, ସୁସ୍ଥ ପରିବେଶ ସୁସ୍ଥ ସମାଜ। ଧନ୍ୟବାଦ।
ମୋ ଫଟୋ ଦେଖିବାକୁ ଖରାପ ଲାଗୁଛି। ଭାଇ, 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 ମୋ ବ୍ୟାକଗ୍ରାଉଣ୍ଡ ସିନ୍ଟା ଏକଦମ ପ୍ଲାଷ୍ଟିକ ଅଳିଆ ଆବର୍ଜନା ଆସିଗଲା। ମୋ ଫଟୋ ଦେଖିବାକୁ ଖରାପ ଲାଗୁଛି।
କଚରା ଆସିଗଲା ନୁହେଁ, କଚରା ଆମେ ହିଁ ପକେଇଥିଲୁ। ଏ ଅଳିଆ ଆବର୍ଜନା କୋଉଠୁ କଣ ଉଡ଼ିକି ଆସିଛି ନା କଣ? ଏ ପ୍ଲାଷ୍ଟିକ ସବୁ ଆମେ ହିଁ ପକେଇଛୁ।
ଭାଇ, ଭାଇ, ଗୋଟେ ପ୍ଲାଷ୍ଟିକ ବୋତଲ କଣ ହୁଏ?
ପ୍ରତ୍ୟେକ ଲୋକ ଗୋଟିଏ ଗୋଟିଏ ପ୍ଲାଷ୍ଟିକ ବୋତଲ ପକାଇବା ଦ୍ୱାରା ପୃଥିବୀ ଶ୍ମଶାନ ହୋଇଯିବ। ପ୍ଲାଷ୍ଟିକ ବୋତଲ ଦ୍ୱାରା ଫ୍ଲୋରାଇଡ୍, ବିପିଏ, ଆର୍ସେନିକ ଆଦି ହାନିକାରକ ନିର୍ଗତ ଗ୍ୟାସ୍ ବାହାରିଥାଏ, ଯାହାଦ୍ୱାରା ମନୁଷ୍ୟକୁ ଡାଇବେଟିସ୍, ଶାରୀରିକ ଆଦି ଦୁର୍ବଳତା ରୋଗ ହୋଇଥାଏ।
ମୁଁ ହେଉଛି ପୃଥିବୀ ମାତା। ମୁଁ ସମସ୍ତଙ୍କ ଘର। କିନ୍ତୁ ଆଜି ମୋତେ ନିଶ୍ୱାସ ନେବା ସମୟରେ ଯନ୍ତ୍ରଣା ଅନୁଭବ ହେଲା, କାରଣ ମୋର ଗଛ କଟାଗଲା, ନଦୀ ଜଳ ଦୂଷିତ କରାଗଲା, ବାୟୁ ପ୍ରଦୂଷଣ କରାଗଲା, ମୃତ୍ତିକା ମଧ୍ୟ ପ୍ରଦୂଷଣ କରାଗଲା। ଏହି ସବୁଜ ସୁନ୍ଦର ପୃଥିବୀ ମାତାକୁ ଆଜି ସମସ୍ତେ କଳୁଷିତ ଓ ବିଷାକ୍ତ କରିଦେଇଛନ୍ତି।
ମୁଁ ହେଉଛି ବନଦେବୀ। ମୁଁ ପୃଥିବୀ ମାତାର ଏକ ଅଂଶ। ବନ ମାତ୍ରକେ ଗଛ ଏବଂ ଲତାକୁ ବୁଝାଯାଏ, କିନ୍ତୁ ଅମାନବିକ ମନୁଷ୍ୟମାନେ ମୋର ଶିଶୁମାନଙ୍କୁ କାଟିଦେଇ ମୋତେ କୋଳଶୂନ୍ୟ କରିବାକୁ ଲାଗିଲେଣି। ମୋତେ କୋଳଶୂନ୍ୟ କରିବାକୁ ଲାଗିଲେଣି। ଶୋଭାବୃଦ୍ଧି କରୁଥିବା ପଶୁପକ୍ଷୀମାନେ ମଧ୍ୟ ଆଜି ଅସୁରକ୍ଷିତ ବାସହୀନ ହୋଇ ବିଲୁପ୍ତ ହେବାରେ ଲାଗିଲେଣି। ମୋର ବକ୍ଷରେ କଳକାରଖାନା, କୋଠାବାଡ଼ିମାନ ତିଆରି କରି ଏହି ପରିବେଶକୁ ବିଷାକ୍ତ କରିବାକୁ ଲାଗିଲେଣି। କିନ୍ତୁ ଅନେକ ପ୍ରଜାତିର ଜୀବଜନ୍ତୁମାନେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଏହି ଧରାପୃଷ୍ଠରେ ନିଶ୍ଚିହ୍ନ ହେବାକୁ ଲାଗିଲେଣି।
ମୁଁ ହେଉଛି ନଦୀ ଦେବୀ। ମୁଁ ପୃଥିବୀ ମାତାର ଏକ ଅଂଶ। ମୁଁ ସମସ୍ତଙ୍କ ଜୀବନର ଆଧାର। କିନ୍ତୁ ମୋ ଜଳ ଆଜି ସ୍ୱଚ୍ଛ ନୁହେଁ। ମୁଁ ଅମୃତ ପୟ ଦେଇ କୋଟି ଜଣ ପ୍ରାଣୀଙ୍କୁ ପୋଷୁଛି। ମୋ ତୀରରେ କଳକାରଖାନାମାନ ଗଢ଼ି ଦୂଷିତ ଜଳ ଛାଡ଼ି ମୋ ତନୁକୁ କଳୁଷିତ କରୁଛନ୍ତି। ମୋର ଶୋଭା ଏବଂ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଉଛନ୍ତି।
ମୁଁ ହେଉଛି ପ୍ଲାଷ୍ଟିକ। ହା ହା ହା, ମୁଁ ଅମର। ମୁଁ ଏହି ଭୂମିରେ ମଧ୍ୟ ନଷ୍ଟ ହେବିନି, କାହିଁକି ନା ମୁଁ ଏତେ ସହଜରେ ନଷ୍ଟ ହୁଏ ନା। ମୁଁ ନଦୀ ଜଳକୁ ମଧ୍ୟ ଅଟକାଇ ପାରେ, ମୃତ୍ତିକା ପ୍ରଦୂଷଣ ମଧ୍ୟ କରିପାରେ। ମୁଁ ଜୀବଜଗତ ପାଇଁ ହାନିକାରକ। ତଥାପି ଏହି ମନୁଷ୍ୟ ସମାଜ ମୋତେ ପ୍ରଚୁର ପରିମାଣରେ ବ୍ୟବହାର କରୁଛନ୍ତି। ତାଙ୍କ ଦୈନନ୍ଦିନ ଜୀବନରେ ମୋର ଆବଶ୍ୟକତା ଏକାନ୍ତ କାମ୍ୟ। ମୁଁ ହେଉଛି ଅମର। ମୁଁ ଏହି ମନୁଷ୍ୟ ସମାଜର ସର୍ବଶକ୍ତିମାନ।
ପ୍ରଣାମ ଗୁରୁମା।
ସମସ୍ତେ ବସ। ରିମା, ଆଜି କେତେ ଜଣ ପିଲା ଉପସ୍ଥିତ ଅଛନ୍ତି?
କେବଳ 5 ଜଣ ଗୁରୁମା।
କି ଆଜି ଏତେ କମ୍ ପିଲା କାହିଁକି?
ପିଲାମାନେ ଆଜିକାଲି ଘରେ ବାହାରେ ସବୁ ଟିଭି ଦେଖାରେ ବ୍ୟସ୍ତ ଅଛନ୍ତି, ମୋବାଇଲ ଦେଖାରେ ବି ବ୍ୟସ୍ତ ଅଛନ୍ତି। କାହାର ବି ପାଠ ପଢ଼ିବାର ଆଗ୍ରହ ନାହିଁ।
ସରକାର ସବୁ ପ୍ରକାର ସୁବିଧା ଦେବା ସତ୍ତ୍ୱେ ହେଲେ ବି ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ତଥାପି ଆଜି ଆମେ ପାଠ ପଢ଼ିବା। ମୁଁ ପଢ଼ିବା ଆଗରୁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କୁହ, ପ୍ଲାଷ୍ଟିକ୍ ଆମେ ନ ବ୍ୟବହାର କଲେ ହେବନି କି?
ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରୁଛେ, ଷ୍ଟିଲ୍ ବୋତଲ ବ୍ୟବହାର କରିବା। ବଜାରକୁ ଗଲାବେଳେ ଆମେ ଖାଲି ହାତରେ ଯାଉ, ଫେରିଲା ବେଳେ ପୁଳା ପୁଳା ପଲିଥିନ୍ ସାଙ୍ଗରେ ନେଇ ଫେରୁ। ପରିବେଶକୁ ଅସନା କରୁ। ପଲିଥିନ୍ ବଦଳରେ କନା ବ୍ୟାଗ୍ ୟୁଜ୍ କରିବା, ପୃଥିବୀକୁ ବିପଦରୁ ରକ୍ଷା କରିବା।
କ'ଣ ପଢ଼ିବା ଗୁରୁମା?
ଆଜି ଆମେ ବାୟୁ ପ୍ରଦୂଷଣ ପଢ଼ିବା। ମୁଁ ପଢ଼ିବା ଆଗରୁ କୋଶ୍ଚିନ୍ ପଚାରୁଛି, କୁହ, ବାୟୁ ପ୍ରଦୂଷଣ ଅଂଶ ଗୁଡ଼ିକର ନାମ କ'ଣ?
ଯବକ୍ଷାରଜାନ।
ଅମ୍ଳଜାନ।
ଅଙ୍ଗାରକାମ୍ଳ। ବାୟୁ ପ୍ରଦୂଷଣ କିପରି ହୋଇଥିଲା?
ବାୟୁରୁ କେତେକ ପଦାର୍ଥ ମିଶିଗଲେ ଜୀବମାନଙ୍କର ଗ୍ରହଣୀୟ ହୁଏ ନାହିଁ। ଆମେ ସେହିଭଳି ଅବାଞ୍ଛିତ ପଦାର୍ଥ ଯଥା ଧୂଳିକଣା, ଧୂଆଁ ଇତ୍ୟାଦିକୁ ପ୍ରଦୂଷଣ କରୁ। ସେସବୁର ଉତ୍ସ ହେଉଛି କଳକାରଖାନା, ତାପଜ କେନ୍ଦ୍ର, ଯାନବାହନ ଇତ୍ୟାଦିକୁ ବୁଝାଏ। ଗୁରୁମା, ଗୁରୁମା।
ହଁ, କ'ଣ ହେଲା?
ବେହୋସ ହେଇଗଲା।
ଛାତ୍ରୀ ବେହୋସ ହେଇ ପଡ଼ିଯାଇଛି। ଆପଣ ଯଥାଶୀଘ୍ର ବିଦ୍ୟାଳୟକୁ ଆସନ୍ତୁ।
ମୋତେ କିଏ କଲ୍ କରିଥିଲେ?
ମୁଁ କଲ୍ କରିଥିଲି। ଆମ ବିଦ୍ୟାଳୟରେ ଜଣେ ଛାତ୍ରୀ ବେହୋସ ହେଇଯାଇଛି।
ପ୍ରଦୂଷଣ ବଢ଼ୁଛି, ଶ୍ୱାସ ନେବାରେ କଷ୍ଟ ହେଉଛି, ଯାହାଫଳରେ ରିମା ଆଜି ବେହୋସ ହୋଇଯାଇଛି। ମ୍ୟାଡ଼ାମ୍, ଆପଣଙ୍କ ବିଦ୍ୟାଳୟରେ ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ୁଛି ଏବଂ ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଖାଇ ପକାଉଛନ୍ତି, ସେଥିଯୋଗୁଁ ପିଲାମାନଙ୍କୁ ଏହି ରୋଗ ହେଉଛି। ଗାଡ଼ି ମଟର, କଳକାରଖାନା ଅଧିକ ମାତ୍ରାରେ ବଢ଼ି ଚାଲିଛି। ମଣିଷକୁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହେଉଛି। ସୁସ୍ଥ ପରିବେଶ ନଥିଲେ ସୁସ୍ଥ ସମାଜ ଆସିବ କେଉଁଠୁ?
ଆମେ କେବଳ ପାଠ ପଢ଼ିବା ନାହିଁ, ପରିବେଶ ପାଇଁ ଆମେ କିଛି କରିବା। ପରିବେଶ ସୁସ୍ଥ ରହିଲେ ଆମେ ସୁରକ୍ଷିତ ରହିବା। ସେ
ପୃଥିବୀ ମାତା, ଆମ ସମସ୍ତଙ୍କୁ କ୍ଷମା କରିଦିଅ। ମୁଁ ବୁଝିଗଲି, ତମକୁ ଆହତ ଦେଲେ ଆମେ ସମସ୍ତେ କଷ୍ଟ ପାଇବୁ।
ତୁମେ ନୁହେଁ, ମୋ ପିଲାମାନେ। ମୋ ପିଲାମାନେ ହେଉଛନ୍ତି ଅବିବେକ। ଆଜି ସେମାନେ ବିବେକହୀନ, କାରଣ ସେମାନେ ଜାଣିଶୁଣି ପ୍ଲାଷ୍ଟିକ ଅଧିକ ବ୍ୟବହାର କରୁଛନ୍ତି। ମୋ ପିଲାମାନେ ହିଁ ହେଉଛନ୍ତି ମୋର ସବୁଠୁ ବଡ଼ ଶତ୍ରୁ।
ଆମେ କେବଳ ପାଠ ପଢ଼ିବା ନାହିଁ, ପରିବେଶ ପାଇଁ ଆମେ କିଛି କରିବା। ପରିବେଶ ସୁରକ୍ଷିତ ରହିଲେ ଆମେ ସୁସ୍ଥ ରହିବା। ତେଣୁ ଆଜି ଆମେ ଏକ ସ୍ୱରରେ ପ୍ରତିଜ୍ଞା କରିବା, ଗଛ କାଟିବା ନାହିଁ।
ଗଛ କାଟିବା ନାହିଁ।
ପ୍ଲାଷ୍ଟିକ ବ୍ୟାଗ, ବନ୍ଧ, ନଦୀରେ ଆବର୍ଜନା